Guys, welcome back to my channel. ବହୁତ ଦିନ ପରେ ଆଜି ବ୍ଲଗ୍ ଆସିଛି, କାରଣ ଶ୍ରୀ ଆଜି ବ୍ଲଗ୍ କରିବ। କରିବୁ ତ? କହିଦେ ସାଙ୍ଗମାନଙ୍କୁ। ଆଜି ଆମେ ଦି ଜଣ ମିଶିକି ବ୍ଲଗ୍ କରିବୁ, କହିଦେ। ଶ୍ରୀ, କ'ଣ ଖାଉଛୁ? ତୁତୁରି ତୁତୁରି। ଶ୍ରୀ, ଏଠି ବସିଲ। ଦେଖ ସାଙ୍ଗମାନେ, ଶ୍ରୀ କ'ଣ ପାଠ ପଢ଼ିଛି ଆପଣମାନେ ଜାଣିଛନ୍ତି ତ? କେତେ ପାଠ ପଢ଼ିଲାଣି କହିଦେଲୁ। ଆମର ABC ଟିକେ କହିଦେଲୁ, କହ।
A B C D E F G H I J K L M।
ତାପରେ ଏମ୍ ପରେ ଖାଇ କିଛି କହିବ ଆଉ, ଟିକେ ବ୍ରେକ୍ ନେଇ ଆଉ।
N O।
ତାପରେ?
R।
ଓ ପରେ ଓ।
Q।
ଓ ପରେ O P।
Q।
ତାପରେ?
R।
ତାପରେ?
H।
ତାପରେ?
U।
Q S. ତାପରେ?
Q।
ତାପରେ?
U।
ତାପରେ?
B।
ତାପରେ?
W।
ତାପରେ?
Z।
ତାପରେ?
Y।
ତାପରେ?
Z।
Good girl. ଏମିତି କାଇଁ ମୁହଁ କରୁଛୁ? ଏମିତି କାଇଁ ମୁହଁ କରୁଛୁ? ଆଉ ଟିକେ ୱାନ୍ ଟୁ କହିଦେଲ ସାଙ୍ଗମାନଙ୍କୁ।
1, 2, 3, start.
କ'ଣ? ୱାନ୍ ଟୁ କହିଦେ, ୱାନ୍ ଟୁ କହିଦେ, ୱାନ୍ ଟୁ କହିଦିଅ। ତାପରେ କ'ଣ ଖାଇବା? ମାମୁଁ ତୋ ପାଇଁ କ'ଣ କରିଛି ଖାଇବାକୁ?
ମ୍ୟାଗି।
ୟେସ୍।
ମାମୁଁ, ଏଠି ଏଠି।
ଏକା ଖାଇଦବ ନା ବା, ମୁଁ ସ୍ତ୍ରୀକି ଦବ। କହିଦେଲୁ ୱାନ୍ ଟୁ, କହିଦେଲୁ ୱାନ୍ ଟୁ, ୱାନ୍ ଟୁ କହିଦେଲେ ମୁଁ ପୁଣି କହିବି ଗୁଡ୍ ଗାର୍ଲ, ହେଲା?
1, 2, 3, 4।
ତାପରେ ଗୋଟେ ଗୀତ ବୋଲିବା, ଆପଣମାନେ ସମସ୍ତେ ଶୁଣିବେ। ହଉ, ବୋଲ ଦେ, ବୋଲ।
ତୋ ମୋ ମଥାରେ ଧୋଇଥିଲେ, ପାଦ ଧୂଳି ତୋର ନଉଥିଲେ, ମୁଁ ଚିଠି ଚଢ଼ିବିନି ଜଳିଛି ଯେ ମୋ ମା ମୋ ବିନା ମୁଁ ରହିପାରିବିନି।
ଆଉ
ତୁ ଧରି ଝିଅ ହୁଅନ୍ତି ଘରରେ ସେ ନାଚି ବୁଲନ୍ତି ବାପା ତାର ଜଳି ଜଳନ୍ତି ଧରିଏ ଦଉଛି ବହୁତ ଯାଇ ଲକ୍ଷ୍ମୀ ତଳେ ଶୋଇପଡ଼ନ୍ତି ଓ।
ଜୟ ଜଗନ୍ନାଥ କହ, କହିଦେ ଜୟ ଜଗନ୍ନାଥ।
ମୁଁ ଆଣିଥିଲି ଯୋଉଠି ଲତି ଭିତରୁ ବାଟି ଯେତେବେଳେ ତାର ଫଟୋ ତୁଳି ଚାଲୁଛି ବାଇରେ ତ ଏ ବୁଢ଼ୀ ତାଙ୍କର ତୋର ବଡ଼ ଦର ପୁଅ ବାଡ଼ ବଡ଼ ସଂସାର।
କୋଉ ଗୀତ ବୋଲିଲେ ଆପଣ ଜାଣିପାରିଲେ ତ? ତୋ ହାତ ମୋ ମଥାରେ ରହିଥିଲେ, ତାପରେ ଜଗନ୍ନାଥ ହୋ କ'ଣ ଜଗନ୍ନାଥ ମୁଁ ଯଦି ତମ ଝିଅ ହୁଅନ୍ତି, ତାପରେ ବୋହୂ ଆଣିଥିଲି ଲକ୍ଷେ ଭିତରୁ ବସିଛି। ତାର ହେଉଛି ତିନିଟା ଫେଭରେଟ୍ ଗୀତ ନା। ସାଙ୍ଗମାନେ, ମୁଁ ଗୋଟେ ପ୍ରାଙ୍କ ଭିଡ଼ିଓ ସୁଟ୍ କରିଥିଲା ରିଙ୍କି। ହେଉଛି ବାବୁନିର ମୋର ଝଗଡ଼ା ହେଇଥିଲା। ବାବୁନି ମୋ ସାଙ୍ଗେ କଥା ହେଉନଥିଲେ କି ଆମ ଘରକୁ ମାନେ ଫୋନ୍ କରିଥିଲା ରିଙ୍କି, ଆସିନଥିଲେ। ତ କହିଲା କି ଟିକିର ଦେହ ଖରାପ ଆଉ ସିଏ ଉଠୁନି, ତା ଦେହରେ ଭୂତ ଲାଗିଛି। ଆଉ ସେ ପ୍ରାଙ୍କ ଭିଡ଼ିଓଟା କେମିତି କ'ଣ ହେଇଥିଲା ଆପଣମାନେ ଦେଖିବେ। ବାବୁନି ଆସିକି ତାଙ୍କ ରିଆକ୍ସନ୍ କ'ଣ ଥିଲା ଆଉ ମୋ ରିଆକ୍ସନ୍ କ'ଣ ଥିଲା, ଭିଡ଼ିଓଟି ଫୁଲ୍ ଦେଖିଲେ ଆପଣମାନେ ଜାଣିପାରିବେ।
ହ୍ୟାଲୋ, ହାଏ, ନମସ୍କାର, welcome back to another video. ବହୁତ ଦିନର ବ୍ୟବଧାନ ପରେ ଆଜି ଭିଡ଼ିଓଟି ସୁଟ୍ କରାହେଉଛି ଆଉ ଆଜିର ଭିଡ଼ିଓଟି ଗୋଟେ ପ୍ରାଙ୍କ ଉପରେ ଅଛି। ତ ଆଜି ପ୍ରାଙ୍କଟି ଆମେ ବାବୁନିଙ୍କ ଉପରେ କରୁଛୁ। ଏବେ ଟିକେ ଲକି ଫୋନ୍ କରିକି ଏବେ କହିଦେଇଛି କି ବାବୁନି ଯଦି ଫୋନ୍ କରନ୍ତି ଏଇ କଥା କହିବୁ। ବୋଉକୁ ବି ସବୁ କୁହାଯାଇଛି, ବୋଉ ବି ଏଇ କଥା କହିବ। କାହ୍ନା ଏ ବିଷୟରେ କିଛି ଜାଣିନି, ତ କାହ୍ନାକୁ ଫୋନ୍ କରିବେ ଯଦି ସେ କହିବ କି ମୁଁ ଜାଣିନି ବୋଲି। ଚାଲନ୍ତୁ ବାବୁନି ଫୋନ୍ କରିବା। ବାସ୍। ଭାଇ, କୋଉଠି? ଆରେ ଯୋଉ କ'ଣ କହୁଛି କହିଲ, ଟିକି ନୁହଁ ନେଇକି ଯାଇଥିଲି ଯୋଉ ଏଠିକି ବିଚ୍। ୟା ମାନେ କ'ଣ ହେଲେ ମୁଣ୍ଡ ବୁଲେଇ, ମାନେ ଯୋଉ ଘାରିଲା ଭଳିଆ ଖାଲି ହେଲା, ସେଠୁ ଆଣିକି ଆସିଲି।
ଏଠି କ'ଣ ଖାଲି ମାନେ ଯୋଉ ବେକ ମାଡ଼ିଲା ଭଳିଆ ଖାଲି ପଡ଼ୁଛି, ମାନେ ବୋହୁଛି, ପୁଣି ଟିକେ କାନ୍ଦୁଛି, ଟିକେ ବୋହୁଛି, ଏମିତି ବୋହୁଛି। ଆଉ ମୁଁ ମୋ କାନା ଫାନା କେହି ନାହାନ୍ତି। ହଁ ବା, ମୁଁ ଲକି ଦେଇକୁ ଫୋନ୍ କରିଥିଲି। ଲକି ଦେଇ କହିଲା କି ରହ, ପ୍ରକାଶ ଯାଉଛନ୍ତି ନହେଲେ ମୁଁ। ହଁ ବା, ଘରେ ଏଇଠି ବା, ମୁଁ ଏଇଠି ବାହାରେ ଆସି କଥା ହଉଛି। ଆଉ ଠିକି ଶୋଇପଡ଼, ମୁଁ ଯାଉଛି ମୋବାଇଲଟା ସେଟିଂ କରୁଛି। ଘୋରି ଘୋରିକି ଶୋଉନୁ।
ଝଡ଼ା ହବ, ଝଡ଼ା ହବ। ମୁଣ୍ଡ ଖୋଲିକି ଭିଡ଼ିଓ ଫିଡ଼ିଓ କରିବୁନି।
ଦୋକାନ
ଉଠେଇକି ସେଠିକି ନଉଥିଲି, ଡାକିଲେ, ମୁଁ କହିଲି, ଚାଚା ମୁଁ ଆସ। ମିଛରେ କହିବୁନି, ସତ ସତ କେତେ ବାହାରୁଛି।
ଓକେ ଗାଇସ୍, ଏବେ ଦେଖନ୍ତୁ ବାବୁନି ଆସିକି ପ୍ରାଙ୍କରେ ସାମିଲ ହେଇଯାଇଛନ୍ତି। ଆଉ ଟିକେ କଣ ସତ ହେଇଥିଲ?
ଉଠବେ।
କହୁନୁ, ସତରେ ବି ଦେଇଥିଲ?
ଆଉ କଣ ମିଛରେ ଆସିଥିଲା?
ତ ସାଙ୍ଗମାନେ, ପ୍ରାଙ୍କ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।